ଭଟଲି ଦଧିବାବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଳିତପ୍ରାଥମିକଶିକ୍ଷକସଂଘର ଏକ ବୈଠକ। ଭଟଲି ଦଧିବାବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ମଙ୍ଗଳବାର ଦିନ ମିଳିତପ୍ରାଥମିକଶିକ୍ଷକସଂଘର ଏକ ବୈଠକ ବୈରାଗୀ ସାହୁଙ୍କ ସଭାପତିତ୍ୱରେ ହୋଇଥିଲା। ରାଜ୍ୟ ସରକାର ଯେଉଁ ଠିକା ନିଯୁକ୍ତି ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେଥିରେ ପ୍ରାଥମିକ ଶିକ୍ଷକମାନେ ଅନ୍ତର୍ଭୁକ୍ତ ହେଉନଥିବାରୁ କ୍ଷୋଭ ପ୍ରକାଶ ପାଇଥିଲା। ଏହି ସଭାରେ ଆସନ୍ତା 29 ଅକ୍ଟୋବରରେ ହେବାକୁ ଥିବା ପଦ୍ମପୁର ର୍ୟାଲିରେ ଭଟଲି ବ୍ଲକ ଯୋଗ ଦେବାକୁ ନିଷ୍ପତ୍ତି ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ ମିଳିତ ପ୍ରାଥମିକ ଶିକ୍ଷକ ସମାବେଶରେ ଭଟଲି ବ୍ଲକ ଯୋଗଦାନ କରି ନିଜର ହକ୍ ପାଇଁ ଲଢ଼େଇ କରିବାକୁ ନିଷ୍ପତ୍ତି ହୋଇଛି। 6 ବର୍ଷର ଶିକ୍ଷା ସହାୟକ ନିଯୁକ୍ତିକୁ ଗଣନା କରିବା, 6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ କରିବା, ଜେଟିସି ମାନଙ୍କୁ ନିୟମିତ କରିବା, ଏକ୍ସ କେଡର ଉଚ୍ଛେଦ କରିବା, ପୁରୁଣା ପେନ୍ସନ୍ ଲାଗୁ କରିବା ଆଦି ଦାବି ନେଇ ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଜିର ଏହି ବୈଠକରେ ଶିକ୍ଷକ ସାନନ୍ଦ ସାହୁ, ବିଭୂତି ଭୂଷଣ ଦାସ, ଲୋମୋଦର ପ୍ରଧାନ, ଯୋଗେଶ୍ୱର ପ୍ରଧାନ, ଲୋକନାଥ ମେହେର, ସୁଶାନ୍ତ ଶାହ, ଟିକେଲାଲ ଭୁଏ, ସୁଶାନ୍ତ ସୁନା, ଇନ୍ଦ୍ରଜିତ ବାଗ, ବୀରେନ୍ଦ୍ର ପାଣ୍ଡେ, ପ୍ରେମଚାନ୍ଦ ସିକା ପ୍ରମୁଖ ଶିକ୍ଷକମାନେ ଉପସ୍ଥିତ ଥିଲେ।
ମୁଇଁ ବରଗଡ଼ ଜିଲ୍ଲା ଏକ୍ସ କ୍ୟାଡରର ସମ୍ପାଦକ ସୁଶାନ୍ତ ସାହ। ଆମେ ନିଷ୍ପତ୍ତି ନେଇଛୁ ଯେ ଆସନ୍ତା 29 ତାରିଖ ପଦ୍ମପୁରରେ ଯେଉଁ ଆମର ଜିଲ୍ଲାସ୍ତରୀୟ ର୍ୟାଲି ଅଛେ, ସେ ର୍ୟାଲିରେ ସମସ୍ତେ ଯୋଗଦାନ କର୍ମୁ। ସେଠି ଆମର ସମସ୍ତଙ୍କର ଏକତା ନେଇକିରି କେତେଟା ଦାବି ଉପସ୍ଥାପନ କରବାର ଅଛେ। 2013 ପରେ ପରେ ଯେନ୍ମାନେ ଚୁକ୍ତି ଉଚ୍ଛେଦ ବୋଲିକିରି ସରକାର ଯେନ୍ ଘୋଷଣା କରିଛନ୍, ସେଥିରେ ଆମେ କୌଣସି ପ୍ରକାର ଶିକ୍ଷକ ସାମିଲ ନାଇଁ ହେଇପାରବାର୍। ସେଥିଲାଗି ଆମର ଦାବି ରହିଛେ ଯେ NPS ପ୍ରଥମ ଦାବି, NPSକେ ଉଚ୍ଛେଦ କରିକିରି OPS କରାଯାଉ। ତାର ସାଙ୍ଗେ ସାଙ୍ଗେ ଆମର ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉଛୁ, ତାରପରେ କ୍ୟାଡରଭୁକ୍ତ କରାଯାଉ ସମସ୍ତଙ୍କୁ। ଆଉ ଆମେ ସମସ୍ତେ ଏକତା ହେଇକିରି ଏଇଟା ସବୁ ନାରା ଦେଉଛୁ ଆର୍ ସରକାରଙ୍କ ଉପରେ ବର୍ତ୍ତମାନ ଆମେ ଚାପ ଦେବା ଲାଗି ଯାଉଛୁ। ପଦମପୁରର ର୍ୟାଲି ହେଇ ସାରିଲା ପରେ ସରକାର କାଣା ମୀମାଂସା ନେଉଛନ୍, ସେଟା ଦେଖି ସାରିଲା ପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ ଗୋଟେ ମହାନ ଆନ୍ଦୋଳନ କରବାର୍ ଲାଗି ପ୍ରସ୍ତୁତ ହେଇକି ରହିଛୁ। ଶିକ୍ଷକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ। ପ୍ରାଥମିକ ବିଦ୍ୟାଳୟର ଠିକା ନିଯୁକ୍ତି ବନ୍ଦ କର, ବନ୍ଦ କର, ବନ୍ଦ କର। ଶିକ୍ଷା ସହାୟକମାନଙ୍କ 6 ବର୍ଷର ଚାକିରି କାଳକୁ ଗଣନା କର, ଗଣନା କର, ଗଣନା କର।
ଶିକ୍ଷକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଭଟଲି ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।